Hi friends, good morning, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ସକାଳୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଳୁ ଭଜା ଦେଖାଉଛି। ତ କାହିଁକି ଦେଖାଉଛି, ଧୀରେ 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 ଆପଣ ଭିଡ଼ିଓକୁ ଯେତେବେଳେ କଣ୍ଟିନ୍ୟୁ ଦେଖିବେ, ସେତେବେଳେ ଆପଣ ନିହାତି ଜାଣିପାରିବେ। ତ ଏଠି ଦେଖନ୍ତୁ, ମୋର ଆଳୁ ଭଜା ଚାଲିଛି। ଆଳୁ ଭଜା ପର୍ଯ୍ୟନ୍ତ ସରିନି, ଜଷ୍ଟ ପକେଇଲି, ଆପଣମାନଙ୍କୁ ଦେଖେଇଲି। ତ ଏଠି ଦେଖନ୍ତୁ, ସମସ୍ତଙ୍କ ପ୍ରିୟ ନିହାତି ହେଇଥିବ। ଏଇଟା କ'ଣ କୁହନ୍ତୁ? ମୁଁ ବି ଆପଣଙ୍କୁ କହିଦେଉଛି, ଏତେ କନଫ୍ୟୁଜନ୍ କରେଇବିନି। ଏଇଟା ହେଉଛି ଶୁଖୁଆ। ତ ଏଥିରେ ମୁଁ କିଛି ମସଲା ଗୁଣ୍ଡ ଆଉ ଲୁଣ, ହଳଦୀ, ଲୁଣ ତ ନୁହେଁ, ଲୁଣ ଏଇଟା ଅଛି, କାରଣ ଇଲିଶି ନା ଇଲା ଗୋଟେ କି ଶୁଖୁଆ, ବଟ୍ ଲୁଣି। ତ ସେଥିରେ ଖାଲି ହଳଦୀ ଆଉ ମସଲା ଗୁଣ୍ଡ ଗୋଳେଇକି ତାକୁ ତେଲରେ ଏମିତି ଖାଲି ଫ୍ରାଏ କରିଦେଇଛି। ଆଉ ଏପଟେ ମୋର ଚାଲିଛି ଆଳୁ ଭଜା। ତ ଆପଣମାନେ ଏଇଠୁ ହିଁ ଗେସ୍ କରିସାରିଥିବେ ଆଜିର ସ୍ପେଶାଲ ଖାଇବା କ'ଣ। ଆଉ ଯେଉଁଟାକି ସକାଳୁ, ମାନେ ମର୍ଣ୍ଣିଂରେ, ଯେଉଁଟାକି ଆମେ ବ୍ରେକଫାଷ୍ଟ କରନ୍ତି ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ହିଁ ମୁଁ ଖାଇବି। ତ ଦେଖନ୍ତୁ, ଶୁଖୁଆଟାକୁ ଏମିତି ସୋରିଷ ତେଲରେ ଭାଜିଲେ ନା ବହୁତ ଟେଷ୍ଟ ଲାଗେ। ତ ଶୁଖୁଆକୁ ବହୁତ ପ୍ରକାରର କରି ହୁଏ। ସେଥିରେ ଟିକେ ଯଦି ସୋରିଷ ମସଲା ଦେଇକି ବି କରିଥାନ୍ତା ନା, ବହୁତ ଟେଷ୍ଟ ଲାଗିଥାନ୍ତା। କିନ୍ତୁ ସାଙ୍ଗେ ସାଙ୍ଗେ ସକାଳୁ କରିବା କଷ୍ଟ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇଟା କ'ଣ ଦେଖିଲେ? କ'ଣ ଏଇଟା? ଏଇଟା ହେଉଛି ଆମର ସବୁଠୁ ସମସ୍ତଙ୍କର, ଓଡ଼ିଆମାନଙ୍କର ପ୍ରିୟ ପଖାଳ। ତ ପଖାଳ ଭାତକୁ ସେ ଡଙ୍କି ଫଙ୍କିରେ ବାଢ଼ିବା ମୋ ଦ୍ୱାରା ମୋତେ ଭଲ ଲାଗେନି। ହାତ ଅଛି ତ ସବୁ କିଛି ଅଛି। ତ ହାତକୁ ଭଲ ଭାବେ କ୍ଲିନ୍ କରିବେ, ପଖାଳ ବାଢ଼ିବେ। ଏଠି ଆଳୁ ଭଜା ବି ପ୍ରାୟତଃ ହେଇଗଲାଣି। ତ ଆଳୁ ଭଜା ବି ରେଡ଼ି, ଶୁଖୁଆ ବି ସେପଟେ ମୋର ରେଡ଼ି ହେଇଯାଇଥିଲା। ତ ଏଠି ହେଉଛି ଟମାଟୋ ପୋଡ଼ା। କିଛି ପୋଡ଼ାପୋଡ଼ି ଆଇଟମ୍ ନ କରେ ନା ପଖାଳର ମଜା କିଛି ଆସେନି। ତ ଏଠି ମୁଁ 2ଟା ଟମାଟୋ ପୋଡ଼ିଦେଲି। ତ ଆମର ଟମାଟୋ ପୋଡ଼ା ଭାତ ସବୁ ରେଡ଼ି ହେଇଗଲା। ଆଉ ଆମ ଭାତ, ମୁଁ ଯେଉଁ ଭାତଟା ଖାଇଲି, ସେଥିରେ ମୁଁ ଦହି ପକାଇଥିଲି ଆଉ ଛୁଆମାନଙ୍କର ପ୍ଲେନ୍ ଦେଇଥିଲି, କାରଣ ସେମାନେ କେହି ଦହି ଭାତ ଖାଇବେନି। ତ ଚାଲନ୍ତୁ, ଆସିଗଲା ଆମର ରସୁଣ, ଏଇଟା ହେଉଛି ବାଡ଼ି କଞ୍ଚା ଲଙ୍କା, ବହୁତ ରାଗ, ଆଉ ଟମାଟୋ, ୟାକୁ ଚକଟା ହେବ। ଆଉ ଭାତ, ଶୁଖୁଆ, ଆଳୁ ଭଜା, ବାସ୍ ଏତିକିରେ ହିଁ ତ ଭାତ ହେଇଯିବ ଆରାମସେ। ତ ଆମର ଚକଟା ଚକଟି କାମ ଚାଲିଛି। ଆଉ ଏଠି ମୁଁ ଫାଷ୍ଟ ଝିଅକୁ ଖୁଆଇବି, ତାପରେ ମୁଁ ଖାଇବି, କାରଣ ଏକା ସାଙ୍ଗରେ ମୋତେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ମୁଁ ଆଗ ତାକୁ ଖୁଆଇଦିଏ, ତାପରେ ମୁଁ ଖାଏ। ତ ଏଠି ସାଇର ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଶୁଖୁଆ ଦେଖିକି ସାଇ ପୁରା ଖୁସି। ତ ଏଠି ଦେଖନ୍ତୁ, ସମସ୍ତେ ଖାଇକି ପଳେଇଲେ। ଆଉ ମୁଁ ଆଗ ସ୍ତ୍ରୀକୁ ହିଁ ଖୁଆଏ, ତାପରେ ମୁଁ ଖାଏ, ନହେଲେ ଭଲ ଲାଗେନି ମୋତେ ଖାଇବାକୁ। ତ ତା କାମ ସରିଗଲା ପରେ ମୋତେ ଶାନ୍ତିରେ ଖାଇବାକୁ ଭଲ ଲାଗେ। ତ ଏଠି ସମସ୍ତେ ଯେହେତୁ ଖାଇକି ଯାଇସାରନ୍ତି, ଲାଷ୍ଟକୁ ମୁଁ ଖାଇଲି। ତ ଏଇଟା ତ ସମସ୍ତଙ୍କ ଘରର କଥା, ବାଢ଼ିବେ ଗରମ, ଖାଇବେ ଥଣ୍ଡା, ଏଇଟା ନର୍ମାଲ ଜିନିଷ, ସବୁ ଲେଡ଼ିଜ୍ ମାନଙ୍କର ଏଇଟା ଗୋଟେ ଅଛି। ତ ଚାଲନ୍ତୁ, ଫଟାଫଟ ପଖାଳ ଖାଇଦେବା। ଆଜି ସକାଳୁ ସକାଳୁ ପଖାଳର ମଜା ନେଇଯିବା। ତ କାହିଁକି ମୋ ସକାଳୁ ଆଜି ଆମେ ପଖାଳ ଖାଇବା ପାଇଁ ପ୍ଲାନିଂ କଲୁ, ସେଇଟା ନିହାତି ଆପଣମାନଙ୍କୁ ଜଣେଇବି। ତ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ଖାଇନିଏ, ତାପରେ ଆପଣମାନଙ୍କ ସାଙ୍ଗରେ ନିହାତି ଟିକେ ବସିକି କଥା ହେବି। ତ ଏଇଟା ହେଉଛି ଶୁଖୁଆ, ଆପଣମାନଙ୍କୁ ଯେଉଁଟା ଦେଖାଉଥିଲି। ଆଉ ସେତିକି ହେଇଗଲେ ପଖାଳ ଭାତ ବାସ୍ ହେଇଗଲା। ତ ଚାଲନ୍ତୁ, ମୁଁ ଖାଇସାରେ ପୁଣି ଆପଣମାନଙ୍କ ସାଙ୍ଗରେ ଟିକେ ପରେ କଥା ହେଉଛି। ତ ମୋର ପଖାଳ ଖିଆ ସରିଗଲା। ଆଉ ଏ ଭିଡ଼ିଓଟା ଏବେ ହିଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ପୋଷ୍ଟ କରିବି। ତ ଏବେ 9:30 ପାଖାପାଖି ହେଇଛି। ତ ଆଜି ପଖାଳ କାହିଁକି ଖାଇଲୁ ନା, ଆଜି ଆକ୍ଚୁଆଲି ବି ଗୋଟେ ଭୋଜି ଅଛି। କାଲି ବି ଗୋଟେ ଭୋଜି ଥିଲା, ଆଜି ବି ଗୋଟେ ଭୋଜି ଅଛି। ଆଉ କିନ୍ତୁ ଆଜି ଭୋଜିକୁ ଆମେ ଜଲ୍ଦି ଟିକେ ଯାଇପାରିବୁନି, ଟିକେ ଲେଟ୍ ହେଇଯିବ, 2ଟା 3ଟା ହେଇଯିବ। କିନ୍ତୁ ଆମର ଖାଇବା ଟାଇମ୍ ହେଲା 12:30ରୁ 1, ଲଞ୍ଚ ଟାଇମ୍ଟା। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଛୁଆମାନଙ୍କୁ ଟିକେ ଭାତ ଦେଇଦେଲେ ନା ସେମାନଙ୍କୁ ବି ଆଉ ଏତେ ଭୋକ ଲାଗିବନି। ତ ସେଥିପାଇଁ ହିଁ ଆଜି ଆମେ ପଖାଳ ଖାଇଛୁ। ଆଉ ଯେହେତୁ ସଣ୍ଡେ ଥିଲା, ଭୋଜି ଅଛି, ତ ନନଭେଜ୍ ବି କିଛି କରିହେବନି। ଆଉ ମୁଁ କାର୍ତ୍ତିକ ମାସରେ ନନଭେଜ୍ ଖାଏ। ଯେହେତୁ ଗାଁରେ ଆମର କାଳୀ ପୂଜା ହୁଅନ୍ତି, ବଡ଼ ଭୋଗ ହୁଏ, ତ ସେଥିପାଇଁ ଆମେ ନନଭେଜ୍ ଖାଉ କାର୍ତ୍ତିକ ମାସଟା। ପ୍ରାୟତଃ ମାର୍ଗଶିର ମୁଁ ବନ୍ଦ କରେ ମାଣବସା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆହୁରି ବହୁତ ସାରା କାମ ପଡ଼ିଛି। ତ ଯେହେତୁ ଭାତ ଖାଇବାର ଥିଲା ଆଉ ଛୁଆମାନଙ୍କୁ ତ ଜଳଖିଆ କିଛି ଦେଇନଥିଲେ, ତ ସେଥିପାଇଁ ଆଗ ଆମେ ଖାଇବା କାମଟା ଶେଷ କରିଦେଲୁ। ଏବେ ଯାଉଛି ମୁଁ ଆଉ ବାକି ମୋର କାମ କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେତିକି ବି ଭ୍ୟୁ ଆସୁଛି ମୋର, ସେତିକି ଲାଇକ୍ ଆପଣ କରୁନାହାନ୍ତି। ତ ପ୍ଲିଜ୍ ଯିଏ ବି ଆସୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ଲାଇକ୍ କଲେ ହିଁ ଭଲ ଲାଗିବ ଯେ ଫିଲ୍ ହେବ ଯେ ହଁ, ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ବୋଲି। ତ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ଆଜିର ଭିଡ଼ିଓରେ, ପ୍ଲିଜ୍ ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ଆଇଡ଼ିକୁ ସେୟାର କରିଦେବେ।
ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। Thank you.